ପ୍ରଦେଶ ଗସ୍ତରେ ଥିବା ଓଡ଼ିଶାର ଏକ ଗଣମାଧ୍ୟମ ପ୍ରତିନିଧି ଦଳ ହିମାଳୟର ମନାଲି ନିକଟରେ ସୀମା ସଡ଼କ ସଂଗଠନ ବିଆର୍ଓର ୟୋଜକ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ସୁଉଚ୍ଚ ପର୍ବତରେ ସଂଗଠନ ଦ୍ୱାରା ନିର୍ମାଣ କରାଯାଇଥିବା ଭିତ୍ତିଭୂମି ଦେଖି ସେମାନେ ଅଭିଭୂତ ହୋଇଥିଲେ। ଏହି ପ୍ରତିନିଧି ଦଳକୁ ସଂଗଠନର ଅତ୍ୟାଧୁନିକ ପଦକ୍ଷେପ ବିଷୟରେ ବିସ୍ତୃତ ସୂଚନା ଦିଆଯାଇଥିଲା। ବହୁ ଚର୍ଚ୍ଚିତ ଅଟଳ ସୁଡ଼ଙ୍ଗ କାର୍ଯ୍ୟ ସମାପ୍ତ ହେବା ପରେ ଗଠିତ ପ୍ରୋଜେକ୍ଟ ୟୋଜକ ନୂତନ ରଣନୀତିକ ପ୍ରକଳ୍ପ କାର୍ଯ୍ୟକାରୀ କରିବା ସହିତ 10,000 ଫୁଟ ଉପରେ ଅବସ୍ଥିତ ବିଶ୍ୱର ସବୁଠାରୁ ଦୀର୍ଘ ରାଜପଥ ସୁଡ଼ଙ୍ଗକୁ ରକ୍ଷଣାବେକ୍ଷଣ କରୁଛି। ଅଧିକାରୀମାନେ ବିଆର୍ଓର କର୍ମଚାରୀଙ୍କ ଅକ୍ଳାନ୍ତ ପ୍ରୟାସ ଉପରେ ଆଲୋକପାତ କରିଥିଲେ। ଗଣମାଧ୍ୟମ ପ୍ରତିନିଧି ଦଳ ଶେଷରେ ଅଟଳ ସୁଡ଼ଙ୍ଗ ପରିଦର୍ଶନ କରିଥିଲେ। ସେଠାରେ ସାମ୍ବାଦିକମାନେ କଠିନ ପରିସ୍ଥିତିରେ କାମ କରୁଥିବା ବିଆର୍ଓର ସମର୍ପଣକୁ ପ୍ରଶଂସା କରିଥିଲେ। ପ୍ରକଳ୍ପ ୟୋଜକ ସୀମାନ୍ତ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଉପାନ୍ତ ହିମାଳୟ ଅଞ୍ଚଳଗୁଡ଼ିକରେ ନିର୍ଭରଯୋଗ୍ୟ ସବୁଦିନିଆ ପ୍ରବେଶ ସୁନିଶ୍ଚିତ କରିବା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି। ଏହା ସଂଗଠନର ସଂଯୋଗ, ନିର୍ମାଣ, ରୂପାନ୍ତରର ମୂଳ ମନ୍ତ୍ରକୁ ପ୍ରତିପାଦନ କରିଥାଏ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।